ହାଟ ବସିଛି, ଲାଉ, ଆଳୁ, ବିଲାତି, ବାଇଗଣ ସହ ମୂଳା, କଲରା, ଝୁଡ଼ଙ୍କ ଗଦା ହୋଇ ରହିଛି। ଖାଲି ପରିବା କାହିଁକି, ରକମ ରକମର ଶାଗ ଯାହାକୁ ଯେତେ ଥୁଆ ହୋଇଛି। ଶୀତୁଆ ସକାଳେ ତଟକା ପରିବା କିଣିବାର ମଜା କିଛି ଅଲଗା। ଏ ପରିବା ଦେଖିଲେ ଜଣାପଡ଼ୁଛି ଯେମିତି ଏଇନୁ ତୋଳା ହୋଇ ବିକ୍ରି ପାଇଁ ଆସିଛି।
ଆମର ଇନ ହପ୍ତାକ 2 ଦିନ ବସୁଛି ଦେଶୀ ହାଟଟା। ହେଲେ ମୁଇଁ ଗତ ହପ୍ତାରେ ନେଇଥିଲି, କୋବି ନେଇଥିଲି, ମୂଲା ନେଇଥିଲି, କଲରା ନେଇଥିଲି। ମୋତେ ସେଟା ଘରେ ରାନ୍ଧିଲୁ, ମୋର ମାଇଝି ଘରେ ମିସେସ୍ ରାନ୍ଧିଲେ, ଭଲ ଲାଗିଲା ବୋଇଲେ। ଅନ୍ୟ ଅପେକ୍ଷା ଏଇଟା ଭଲ ଲାଗୁଥିଲା। ଯେହେତୁ ହପ୍ତାକ 2 ଦିନ ଆମକୁ ବିନା ସାର ଔଷଧ ବାଲା, ଅର୍ଗାନିକ୍ ବାଲା ମିଳିପାରୁଛେ, ଆମକୁ ଭଲ ଲାଗୁଛି ଖାଇବା।
ହଁ, ଏଇ ପରିବାର ଚାର୍ମ ପୁରା ଅଲଗା। ସେଇଥିପାଇଁ ତ ଦେଶୀ ହାଟରେ ଗ୍ରାହକଙ୍କ ଖଚାଖଚ ଭିଡ଼ ଲାଗିଛି। ପରିବା ଆଉ ଶାଗର ସତରେ ଏଇଠି ଯେମିତି କମ୍ପିଟିସନ୍ ଲାଗିଛି। କିଏ ପରିବା ନେବ ଆଉ କିଏ ଶାଗ ନେବ, ସେ ନେଇ ଗ୍ରାହକ ବି କନଫ୍ୟୁଜ୍। କାରଣ ଇଏ ପରିବା ଆଉ ଶାଗର ସ୍ୱାଦ ଯାହା ପାଟିରେ ଥରେ ଲାଗିଛି, ସିଏ ତାର ମଜା ପାଇଛି। କାରଣ ଏ ପରିବାରେ କୌଣସି ରାସାୟନିକ ସାର ଦିଆଯାଏନି। ଆଶ୍ଚର୍ଯ୍ୟ ହୋଇଗଲେ କି? ଆଜ୍ଞା ହଁ, ଏହି ପରିବା ଚାଷରେ କେବଳ ଜୈବିକ ସାର ଦିଆଯାଏ। ତେଣୁ ଏହାର ସ୍ୱାଦ ପୁରା ନମ୍ବର ୱାନ୍। ଏ ହାଟ ବସିଛି ବରଗଡ଼ କଟାପାଲି ଗାଁରେ।
ମୁଇଁ ଦେଶୀ ଚାଷ କରସି, ଖତ ମୁତ ନେଇକରି ଅମରି ପତର, ଅରଖ ପତର, କଲରା ପତର, ଏଟାକେ ଆମେ ଟାଙ୍କିରେ ପକେଇ କରି ତାହାକେ ଔଷଧ ବନେଇ କରି ଆମେ ଆମର ପନିପରିବାରେ ସବୁ ଝିଟୁଛୁ। ସେଟା ତ ଯିଏ ଝିଟି କରି ଖାଉଛନ୍, ହେଥିର୍ଲାଗି ତ ସୁଗର, ଡାଇବେଟିସ୍ ସବୁ ରୋଗ ତିଆର ହେଉଛି ଆଜ୍ଞା। ଆମର ଆଜ୍ଞା କୀଟନାଶକ ମାରିଲାଟା ପନିପରିବା ଯିଏ ଖାଇଲା, ତାହାକେ ତ ସୁଗର, ଡାଇବେଟିସ୍ ହେବା ହିଁ ହେବା, କ୍ୟାନ୍ସର ରୋଗ ହେବା ହିଁ ହେବା। ସେଥିର୍ଲାଗି କିନି ଆମେ ଏଟା ଦେଶୀ ପନିପରିବା ଚାଷ କରୁଛୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠାରେ ପରିବା ବିକୁଥିବା ବ୍ୟବସାୟୀମାନେ ହେଉଛନ୍ତି ଖୋଦ୍ ଚାଷୀ। ତେଣୁ ଅଳ୍ପ ଲାଭ ରଖି ପରିବା ବେପାର କରନ୍ତି ଏଠିକାର ଚାଷୀ। ଆଉ ଅଳ୍ପ ଦାମରେ ଭଲ ପରିବା ମିଳୁଥିବାରୁ ଖାଉଟି ବି ବେଶ ଖୁସି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ହାଟଟି ମାତ୍ର ମାସେ ତଳେ ଆରମ୍ଭ ହୋଇଛି, ହେଲେ କିନ୍ତୁ ସତେଜ ପରିବା ପାଇଁ ହାଟରେ ଏବେ ପ୍ରବଳ ଡିମାଣ୍ଡ।
ଆଜି ବଜାରଟା, ଦେଶୀ ହାଟଟା ଯେନ୍ ଆଜି ଆମେ ବସେଇଛୁ, ଆମର ଏଇଟା 2 ନମ୍ବର ପାଳିଆ। କ୍ୟାନ୍ସର ପେସେଣ୍ଟ ଆମର ଗାଁରେ ବଢ଼ି ଚାଲିଛନ୍, ଆଉ କିଡ଼ନୀ, ମେଦବହୁଳତା, ସେଇ ଜିନିଷ ଲାଗି ଆଜ୍ଞା ଆମେ ଆମର ଗାଁରେ ସ୍ୱଦେଶୀ ଦେଶୀ ଜିନିଷ ଆମେ ଖାଇଲେ ଲୋକଙ୍କର ଭଲ ହେବ ବୋଲିକିରି ଆମେ ଏଇଟା ଆମେ ଗୋଟେ ଚିନ୍ତା କରୁଛୁ ପଞ୍ଚାୟତ ତରଫରୁ।
ସେପଟେ କୀଟନାଶକ ଦେଇ ଚାଷ ହେଉଥିବା ପରିବା ଖାଇବା ଦ୍ୱାରା ଲୋକମାନେ ଅନେକ ରୋଗରେ ପଡ଼ୁଛନ୍ତି। ତେଣୁ ଜୈବିକ ଉପାୟରେ ହେଉଥିବା ପରିବାକୁ ନେଇ ସମସ୍ତେ ଆନନ୍ଦିତ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।